ବିନ୍ଦୁ ସଂଯୁକ୍तं ନିତ୍ୟଧାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ପରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ସମପ୍ରଭୁ। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଭବତାରାୟଣ, ଶ୍ରୀମନ୍ନାରାୟଣ ଭବତାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ଗୁରୁ ନାରାୟଣ, ହରି ନାରାୟଣ ଗୁରୁ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ପିତା ନାରାୟଣ, ମାତା ନାରାୟଣ ପିତା ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଭବତାରାୟଣ, ଶ୍ରୀମନ୍ନାରାୟଣ ଭବତାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ଗୁରୁ ନାରାୟଣ, ହରି ନାରାୟଣ ଗୁରୁ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ, ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ, ପୃଥ୍ୱୀ ନାରାୟଣ ନାରାୟଣ ନାରାୟଣ, ପୃଥ୍ୱୀ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ଓମ୍ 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 ହରି ଓମ୍, ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍, ହରି ଓମ୍ ହରି ଓମ୍, ହରି ଓମ୍। ଶ୍ରୀମନ୍ନାରାୟଣ ହରି ନାରାୟଣ, ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ, ଭଜନ ନାରାୟଣ ନାରାୟଣ ନାରାୟଣ। ହରି ଓମ୍, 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 ହରି ଓମ୍। सबरी के राम घन घन श्याम, सबरी के राम भज मन श्याम, नारायण हरि नारायण, नारायण हरि नारायण। तुलसी के राम भज मन राम, तुलसी के राम भज मन राम, नारायण हरि नारायण, नारायण हरि नारायण, नारायण हरि नारायण, नारायण हरि नारायण, नारायण भवतारायण, श्रीमन्नारायण नारायण नारायण, नारायण भवतारायण, श्रीमन्नारायण नारायण नारायण। हरि ओम, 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 हरि ओम। माना है दाता तू है हर जहां का, माना है दाता तू हर ये जहां का, मगर तेरे द्वार पे हम बैठे रहेंगे, मगर तेरे द्वार पे हम बैठे रहेंगे। नाम तेरा हर जुबां पे रहेगा, नाम तेरा हर जुबां पे रहेगा। हे दाता तू ऐसा मेहरबान कर दे, हे दाता तू ऐसा मेहरबान कर दे। नारायण श्रीमन्नारायण, नारायण श्रीमन्नारायण, नारायण भवतारायण, श्रीमन्नारायण नारायण नारायण। हरि ओम, हरि ओम, ओम हरि ओम, हरि ओम, हरि ओम, हरि ओम, हरि ओम। सबरी के राम मीरा के श्याम, सबरी के राम मीरा के श्याम, कई वेद गाता है राम राम राम, तुलसी भी गाते हैं सिया राम, श्री राम जय राम जय जय सीता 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 राम। हरि ओम, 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 हरि ओम। बोल सच्चिदानंद भगवान की जय। अपने अपने गुरु भगवान की जय। बोल जगन्नाथ स्वामी की जय। बल ସ୍ୱାମୀ କି ଜୟ, ସୁଭଦ୍ରା ମୈୟା କି ଜୟ। ବାବୁରେ, ଆମେ ଯେତେବେଳେ ଶ୍ରୀମଦ୍ ଭାଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ଆଲୋଚନା କରୁଛନ୍ତି, ସେତେବେଳେ ଏ ଜୀବାତ୍ମାର ଉଦ୍ଧାରର ବାଟ ଆମେ ଖୋଜୁଛନ୍ତି। ଯେପରିକି ବୁଦ୍ଧଦେବ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କାମନା ବା ଆଶା, ଯଦି ଆଶା ରୂପକ ବୈତରଣୀ ନଦୀ ଯଦି ଶୁଖିଗଲା, ତାହେଲେ ଜୀବାତ୍ମା ଉଦ୍ଧାର ହେଇଯିବ। ତା ନହେଲେ ଆଶା ରୂପକ ବୈତରଣୀ ନଦୀରେ ଅନେକ ଜନ୍ମ ସେଇ ନଦୀରେ ବୁଡ଼ିଯିବ। କାଳ ରୂପରେ ପଡ଼ିଥିବା ଜୀବାତ୍ମା ପ୍ରଭୁଙ୍କ ଛଡା ଆଉ କଣ ଚିନ୍ତା କରିବ? କିଛି ଚିନ୍ତା କରିପାରିବ ନାହିଁ। ଗ୍ରସ୍ତ କାଳହୀନାସ୍ତ୍ମାନଂ କୋ ନସ୍ମାତୋ ମଦୀଶ୍ୱର। ଅର୍ଥାତ୍ ଏହି ଜଗତରେ ସମସ୍ତେ କାଳ ମୁଖରେ ପଡି ଜୀବାତ୍ମା, ଆଉ ଅନ୍ୟ ବାଟ ନାହିଁ ପ୍ରଭୁଙ୍କର ନାମ ନେବା ଛଡା, ଆଉ ଦ୍ୱିତୀୟ କୌଣସି ବାଟ ନାହିଁ। ଅର୍ଥାତ୍ ଏହି ଆଶା ରୂପକ ବନ୍ଧନରୁ ମୁକ୍ତ ପାଇବା ପାଇଁ କେବଳ ଏକମାତ୍ର ପ୍ରଭୁଙ୍କର ନାମ। ତେଣୁ ଆଶା ହିଁ ପରମ ଦୁଃଖ ଆଉ ନୈରାଶ୍ୟ ପରମ ସୁଖ। ଆଶା ହଉଛି ଦୁଃଖର କାରଣ, ନୈରାଶ୍ୟ ଆଶାର ତ୍ୟାଗ, ଯାହାକି କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଆଶାର ତ୍ୟାଗ ହିଁ ପ୍ରକୃତରେ ସୁଖ। ତା ନହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, କିପରି ମଣିଷକୁ ଜାବୁଡି ବାନ୍ଧି ରଖିଛି ଏଇ ଆଶା ବା ଆଶା ରୂପକ ଶିକୁଳି। ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦଶନ ବିହୀନଂ ଜାତଂ ତୁଣ୍ଡಂ ବୃଦ୍ଧୋ ଜାତି ଗୃହୀତଂ ଦଣ୍ଡଂ ତଦାପି ନ ମୁଚ୍ୟତା ପାଶ ପିଣ୍ଡಂ। ଅର୍ଥାତ୍ ଏ ଶରୀର ବୃଦ୍ଧ ହେଲେ ଚମଡ଼ା ସବୁ ନରିମି ଯିବ, ଗଳିତ ହେଇଯିବ, ଚମଡ଼ା ସଢିଯିବ। ବୃଦ୍ଧତ୍ୱ ଆସିଲେ ଏ ମାଂସପେଶୀ ସବୁ ସିକୁଡି ଯିବ, ଚମ ଓଳି ପଡିବ, ମାଂସ ସବୁ ଥାକୁଲୁ ଥାକୁଲୁ ଲାଗିବ, ଶରୀର ଏହିପରି ଭାବରେ ସୁନ୍ଦରତାରୁ ଅସୁନ୍ଦର ଦେଖାଯିବ, କେଶ ପାଚିଯିବ, ଶ୍ଵେତ ହେଇଯିବ, ଦାନ୍ତ ସବୁ ଝଡି ପଡିବ, କିଛି ଦାନ୍ତ ଝଡି ପଡିବ, କାଁ ଭାଁ ଗୋଟେ ଦିଟା ରହିପାରେ କାହାର, ଅଣ୍ଟା ନଇଁଯିବ, ବାଙ୍କିଯିବ, ଗୋଟିଏ ବାଡିର ଆଶ୍ରୟ ନେବାକୁ ପଡିବ। ତେବେ ବି ଇଏ ବୁଢା ବଞ୍ଚିବାର ଆଶା ତ୍ୟାଗ କରିପାରେ ନାହିଁ। ତେଣୁ ଭଗବାନ ଏଭଳି ବୃଦ୍ଧ ଅବସ୍ଥା ହେଇକି କଷ୍ଟ ପାଇବା ଭିତରେ ଯଦି ସେ ପ୍ରଭୁକୁ ନ ଜପେ, ତାହେଲେ ତା ଜୀବନ ବୃଥା। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଏ କଥା। ଭକ୍ତ କବି ମହାପୁରୁଷ ଜଗନ୍ନାଥ ଦାସ ତେଣୁ ସେ ଲେଖିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ପରମ ସୁଖ କଣ? ବୈରାଗ୍ୟ। ଯେତେ ଆମେ ବୁଢା ହଉଛନ୍ତି ସେତେ ଘରକୁ ଜଗି ରହିଛେ, ମୋ ଜାଗା କିଏ ମାଡି ନେଇଗଲା, ମୋ ଜାଗା, ମୋ ସ୍ତ୍ରୀ, ମୋ ପିଲା, ମୋ ନାତି, ମୋ ନାତୁଣୀ, ଏଇ ଯୋଉ ଆଶା, ମୋ ନାତିର ଚାକିରିଟି ହଉ, ମୋ ନାତୁଣୀ ଭଲ ଜାଗାରେ ବାହା ହଉ, ଏ ଯୋଉ ଆଶା ରୂପକ ଦୁଃଖ ତାକୁ କଣ କରୁଛି ନା ସର୍ବଦା ଦୁଃଖିତ କରୁଛି। ତେଣୁ ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ତେଣୁ ପରମ ସୁଖ କଣ? ବୈରାଗ୍ୟ। ଆଉ ଆଶା ହଉଛି ପରମ ଦୁଃଖର କାରଣ। ଏଣୁ ସକଳ ଆଶା ତେଜି।
ଚରଣ ଦୃଢ଼େ ଭଜି। ତେଣୁ କଣ କରିବ ନା ସକଳ ଆଶାକୁ ତ୍ୟାଗ କରିବାକୁ ପଡିବ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଫଳର ଇଚ୍ଛା ବା ଆଶାକୁ ନ ରଖି ଯଦି ତ୍ୟାଗ କରିପାରିବ, ତାହେଲେ କୃଷ୍ଣଙ୍କ ଚରଣରେ ଚିତ୍ତ ଲାଗିଯିବ, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜନ ସମୁଦାୟକୁ ଉପଦେଶ ଦେଇ କହିଲେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି, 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 ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ତେଣୁ ଗୋବିନ୍ଦଙ୍କର ନାମ ଭଜନ, ପ୍ରଭୁଙ୍କର ନାମ ଜପ, ହେ ମୂଢ଼ମତି। ଏଇଠି ପ୍ରଶ୍ନ ଆସିଲା, ତାହେଲେ ଜ୍ଞାନୀ ମାନେ କଣ ସବୁ କିଛି ଛାଡି ଦେଇଥାନ୍ତି କି? ଖାଇବା, ପିଇବା, ପିନ୍ଧିବା ସବୁ ଛାଡି ଦେଇଥାନ୍ତି କି? ନା। ଶାସ୍ତ୍ର କହୁଛି ଜ୍ଞାନୀ ମାନେ ବା ପଣ୍ଡିତ ମାନେ ବା ଆତ୍ମଜ୍ଞାନୀ ମାନେ ଏ ସବୁ ଜିନିଷ କରନ୍ତି, ଖାଆନ୍ତି, ଶୁଅନ୍ତି, ପିନ୍ଧନ୍ତି, କିନ୍ତୁ ସେ ତତ୍ତ୍ୱ ତ ଏ ଜିନିଷ ଜାଣି ସେଥିରେ ଲିପ୍ତ ହୁଅନ୍ତି ନାହିଁ। ଯେତେବେଳେ ଗୋପୀମାନେ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ ଜ୍ଞାନୀ ମାନଙ୍କର ସ୍ୱରୂପ କିପରି? କିପରି ସେମାନେ ବ୍ୟବହାର ତାଙ୍କର, କିପରି ଆତ୍ମଜ୍ଞାନୀ ମାନଙ୍କର ବ୍ୟବହାର? ଗୋପୀମାନେ ଯେତେବେଳେ ପଚାରିଲେ, ଭଗବାନ ଶ୍ରୀକୃଷ୍ଣ କହିବେ କଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ୟାଙ୍କୁ ଗୋଟିଏ ପରୀକ୍ଷା କରିଦେବା। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ସମସ୍ତ ଗୋପୀମାନେ, ଏଇ ଯୋଉ ଆମର ଯୋଉ ଯମୁନା ନଦୀ ଦେଖାଯାଉଛି ନା, ତା ସେପଟରେ ଜଙ୍ଗଲରେ ଆଜି ଦୁର୍ବାସା ଋଷି ଆସିଛନ୍ତି। ଦୁର୍ବାସା କେତେକ କ୍ଷେତ୍ରରେ କୁହାଯାଏ ଦୂଷିତ ବାସା ଇତି ଦୁର୍ବାସା, ମାନେ ମଇଳା ବସନ ପିନ୍ଧି ମଧ୍ୟ ଆତ୍ମଜ୍ଞାନରେ ଯିଏ ଚିକମିକ କରୁଛନ୍ତି, ସିଏ ହଉଛନ୍ତି ଦୁର୍ବାସା। ଆଉ କେତେକ କୁହନ୍ତି ଅଧିକା କଠୋର ବଚନ ପାଇଁ ତାଙ୍କୁ ଦୁର୍ବାସା କୁହାଯାଏ, ସାଙ୍ଗେ ସାଙ୍ଗେ ସେ ଅଭିଶାପ ଦେଇଦେବେ, ତାହା ମଧ୍ୟ ଜନ କଲ୍ୟାଣ ପାଇଁ। କିପରି? ଯେପରି ସୂର୍ଯ୍ୟ ଯଦି ଗରମ ନ ହେବେ ତାହେଲେ ବର୍ଷା ହେବ ନାହିଁ। दुर्जन की करुणा बुरी भले संतन की त्रास, सूरज भी गर्मी करे बरसने की आस। ଅର୍ଥାତ୍ ଦୁର୍ଜନ ବ୍ୟକ୍ତି ବା କୁଟିଳ ବ୍ୟକ୍ତି ମାନଙ୍କର କରୁଣା ଭାରି କ୍ଷତିକାରକ। କୁଟିଳ ବ୍ୟକ୍ତି ମାନେ ଯଦି କିଛି ଆପଣଙ୍କୁ ସ୍ନେହ କଲେ ବା କିଛି ଇଏ କଲେ, ସେ କିଛି ନା କିଛି ତା ଭିତରେ ଥିବ ପେଞ୍ଚ। ତେଣୁ କୁହାଯାଇଛି, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଯେଣ ସର୍ବନାଶ। ଦୁର୍ଜନରେ କରୁଣା ବୁରି, ଦୁର୍ଜନ ବ୍ୟକ୍ତି ମାନେ ଯଦି ଦୟା କରିବେ ତା ଭିତରେ ବି କ୍ଷତି ଅଛି ଆପଣଙ୍କର। ଭଲେ ସନ୍ତନ କି ତ୍ରାସ, ସାଧୁ ସନ୍ତ ମାନେ ଯଦି ଆପଣଙ୍କ ଉପରେ ରାଗିଲେ, କ୍ରୋଧ କଲେ, ଗାଳି ଦେଲେ, ତା ଦେହରେ ଉପକାର ଅଛି। କଣ ନା सूरज भी गर्मी करे बरसने की आस। ସୂର୍ଯ୍ୟ ଯଦି ଗରମ ହେଲା ତାହେଲେ ବର୍ଷା ହେବାର ସମ୍ଭାବନା ଅଛି। ଠିକ ସେହିପରି ଦୁର୍ବାସା ସାଧୁ ସନ୍ଥ ଯେବେ ବି ଦୟା କରିଛନ୍ତି ଯାହା ଉପରେ, ତାଙ୍କୁ ଅଭିଶାପ ଦେଇ ତାଙ୍କର ଉନ୍ନତି କରିଛନ୍ତି। ସେଇ ଦୁର୍ବାସା ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋପୀମାନେ ଗୋଟେ କାମ କର, ସେପଟରେ ଯାଇ ଦେଖ ଦୁର୍ବାସା ଋଷି ଅଛନ୍ତି, ତାଙ୍କୁ ଟିକେ ଭେଟ କର। ଏ କଥାରେ ଗୋପୀମାନେ କହିଲା ଯେ ଯିବା, ଖାଲି କଥା ଯାଆନ୍ତି, ବାବାଜୀଙ୍କ ପାଖକୁ ଖାଲି ଯାଆନ୍ତି ନାହିଁ। ଆଜ୍ଞା ମନେ ରଖିଥିବେ, ଏଇ ଜାଗାକୁ ଖାଲି ଗଲେ ଆପଣଙ୍କ ପାଇଁ କ୍ଷତିକାରକ। କୋଉ ଜାଗା? ଆପଣ କୌଣସି ବନ୍ଧୁ ଘରକୁ ଖାଲି ହାତରେ ଯିବେ ନାହିଁ, ଗଲେ ସମ୍ମାନ ମିଳିବ ନାହିଁ। ବନ୍ଧୁ ଘର, ଭଉଣୀ ଘର, ବ୍ରାହ୍ମଣର ଦ୍ୱାର ଅର୍ଥାତ୍ ଗୁରୁଙ୍କର ଦ୍ୱାର, ଆଉ ଦେବତା ମନ୍ଦିର, ଏ ଜାଗାକୁ ଖାଲି ଗଲେ ଆପଣଙ୍କ ଲାଭ ମିଳିବ ନାହିଁ। ଗୁରୁଦ୍ୱାର, ଦେବ ମନ୍ଦିର ଆଉ ବନ୍ଧୁଙ୍କର ଦ୍ୱାର, କିଛି ନା କିଛି ଉପହାର ନେଇକି ଯିବାକୁ ପଡିବ। ଭଉଣୀ ଘର ମଧ୍ୟ। ତେଣୁ ବାବାଜୀଙ୍କ ପାଖକୁ ଯିବେ, ଖାଲି କିପରି ଯିବେ? ଗଲେ, ଘରକୁ ଗଲେ, ଯାହା ସର ଲବଣୀ ଯାହା ଥିଲା ମଟକା ଧଇଲେ। ଗୋପୀମାନେ ଆଉ କଣ ନେବେ? ସେ ଜଙ୍ଗଲରୁ ଗଲାବେଳେ ବାଟରେ କିଛି ଫଳମୂଳ ଯାହା ତୋଳିଥିଲେ ତାକୁ ମଧ୍ୟ ନେଇକି ଗଲେ। ଯିବାକୁ ବାହାରିଛନ୍ତି, ମନେ ପଡିଲା, ଆରେ ହେ କୃଷ୍ଣ, ଆମେ ନଈ ସେପଟକୁ କିପରି ଯିବୁ? ଏ ଯମୁନା ନଦୀ କିପରି ପାର ହବୁ? ଡଙ୍ଗା ତ ନାହିଁ। କୃଷ୍ଣ କହିଲେ ପାର ହବ ତ ଏଇ କଥା ତ, ହଁ ଠିକ ଅଛି, ଏଇ ଗୋଟେ ବାଡି ଦଉଛି, ଯୋଉ ହାତରେ ଯୋଉ ପାଞ୍ଚ ଥିଲା ଧରାଇ ଦେଲେ ଗୋପୀମାନଙ୍କୁ, ଏଇଟା ଧର, ଯାଇକି ଯମୁନା ନଈରେ ଟିକେ ବାଡେଇ ଦବ, କହିବ ଆମ କୃଷ୍ଣ ଯଦି ବ୍ରହ୍ମଚାରୀ, ଆମ କୃଷ୍ଣ ଯଦି ବ୍ରହ୍ମଚାରୀ, ତାହେଲେ ଯମୁନା ଆମକୁ କରିଦେ ପାରିବ। ସେମାନେ ଗଲେ ଗୋପୀମାନେ ଯମୁନା ନଦୀରେ ବାଡ଼ିରେ ଧରିକି ପାଞ୍ଚ ଜଣ ପିଟି ଦେଲେ, ଦି ଚାରି ପାହାରେ ପିଟି ଦେଇକି କହିଲେ, ଏ ଯମୁନା, ଯଦି ଆମ କୃଷ୍ଣ ବ୍ରହ୍ମଚାରୀ ତାହେଲେ ଆମକୁ ରାସ୍ତା ଦେ। ଆଶ୍ଚର୍ଯ୍ୟର ଘଟଣା, ସେଦିନ ଯେପରି ଭଗବାନ କୃଷ୍ଣଙ୍କର ପାଦ ସ୍ପର୍ଶରେ ଯମୁନା ଦୁଇ ଭାଗ ହେଇଯାଇଥିଲା, ବସୁଦେବ ନେଇ ନନ୍ଦଙ୍କ ଘରେ କୃଷ୍ଣକୁ ଛାଡି ଆସିଥିଲେ, ସେଇଭଳି ଭାବରେ ଆଜି ଯମୁନା ଦୁଇ ଭାଗ ହେଇଗଲା। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଯେତେବେଳେ ଯମୁନା ଦୁଇ ଭାଗ ହେଇଯାଇଛି, ସେତେବେଳେ ଗୋପୀମାନେ ଯାଇ ପହଞ୍ଚି ଗଲେ, ଦେଖିଲେ ବାବାଜୀ ଗୋଟେ ପଥର ଉପରେ ବସିଛନ୍ତି, ଦୁର୍ବାସା ଋଷି, ଅନ୍ୟମାନେ ବସିଛନ୍ତି ଋଷିମାନେ। ଯେ ବାବାଜୀଙ୍କ ପାଖରେ ପହଞ୍ଚିଲେ, ସମସ୍ତେ ଗୋଟେ ଗୋଟେ ମୁଣ୍ଡିଆ ମାରିଲେ। ବର୍ତ୍ତମାନ ସେ ମୁଣ୍ଡିଆ ସଂସ୍କୃତି ବି ଧୀରେ ଧୀରେ ଉଠିଗଲାଣି ଆମ ଦେଶରୁ। ହ୍ୟାଲୋ, ହାଏ, ଗୁଡ ମର୍ଣ୍ଣିଂ, ନମସ୍କାର ନେଇଯା ମୋର ଅହଙ୍କାର। ଯେତେ ବଡ ଲୋକଟା ହେଇଥାଉ ନା କାହିଁ, ଯେତେବେଳେ ସେ ନମସ୍କାର ପକାଏ ତାର ଅହଙ୍କାର ବା ଇଗୋ ଲେସ୍ ହେଇଯାଏ। ଆମେ ଯେତେବେଳେ ପ୍ରଣାମ କରିଥାଉ, ସେ ଯେତେ ବଡ ବ୍ୟକ୍ତି ହେଇଥାଉ ନା କାହିଁକି, ଯେତେ ଅହଙ୍କାରୀ ହେଇଥାଉ ନା କାହିଁକି, ଆମ ପାଖରେ ସେ ନରିବି ଯାଏ, କାରଣ ଆମେ ପ୍ରଣାମ କରିଛନ୍ତି। ପ୍ରତି ପ୍ରଣାମ ପରେ ସେ କୁହେ ରାମ ରାମ କହିଲେ ଡବଲ ବି ଦ୍ୱିତୀୟ ଥର ବି ସେ ରାମ ରାମ କହେ।
ସବୁ ଧର୍ମରେ ଏଇପରି ଭାବରେ ପ୍ରତ୍ୟୁତ୍ତର ଅଛି। ଯେପରି ଆମେ ମୁସଲମାନ ଭାଇମାନଙ୍କୁ ଆମେ ଯେତେବେଳେ କହୁଛନ୍ତି ସଲାମ ଆଲାଇକୁମ, ସେ କହୁଛନ୍ତି ୱାଲାଇକୁମ ସଲାମ, ପ୍ରତି ଉତ୍ତର ଦଉଛନ୍ତି। ଜଣେ ଯେତେବେଳେ ରାମ ରାମ କହେ, ଆଉ ଜଣେ ତାକୁ ପ୍ରତି ଉତ୍ତରରେ ରାମ ରାମ କହେ। ଠିକ ସେଇଭଳି ସମସ୍ତେ ଯାଇ ପ୍ରଣିପାତ କଲେ ଦୁର୍ବାସା ଋଷିଙ୍କୁ। ଦୁର୍ବାସା ଋଷି ଅନେଇ ଦେଲେ, ଜାଣିଲେ ଇଏ କୁଷ୍ଠିଆର କିଛି ନା କିଛି ଖେଳ ଥିବ। ତେଣୁ କହିଲେ କଣ ହେଲା, ଏଇ ହାଣ୍ଡି ମାଣ୍ଡିଆ କଣ ସବୁ? ନା ଆଜ୍ଞା ଆଣିଛୁ ଆପଣ ପାଇଁ କିଛି ଉପରେ। ଆଣିଛ ଯଦି ଆଉ ସେଠି କାହିଁ ରଖିଛ? ଯଦି ବାବାଜୀ ପାଇଁ ଆଣିଛ, ଆଣ ଆଣ, ଦିଅ ଦିଅ ଦିଅ। ଗୋଟା ପରେ ଗଟକା ଗଟକେଇ ଦେଲେ, ଯାହା ଥିଲା ଫଳ ଫଳ ସବୁ ଉଦରସ୍ତ କରିଦେଲେ। କିଏ? ଦୁର୍ବାସା ଋଷି। ଉଦରସ୍ତ କରିଦେଇ କହିଲେ ଏବେ ଯାଉ ନା, କାମ ତ ସରିଗଲା, ଏବେ ଯାଅ। କହିଲେ ଆଜ୍ଞା କିପରି ଯିବୁ, କଣ ହେଲା କି? ନା ଆସିଦେଲୁ ଡଙ୍ଗା ନଥିଲା। କହିଲେ ଆସିଲ କିପରି, ଡଙ୍ଗା ନଥିଲା? ନା ଆମ କୃଷ୍ଣ ବାଡି ଦେଇକି କହିଥିଲେ, ଦି ପାରେ ବାଡେଇଲୁ ଯମୁନାକୁ, ବାଡେଇକି କହିଲୁ କୃଷ୍ଣ ବ୍ରହ୍ମଚାରୀ ଯଦି ରାସ୍ତା ଦିଏ, ସେ ରାସ୍ତା ଦେଇଦେଲେ, ଆମେ ପଳେଇ ଆଇଲୁ। ଦୁର୍ବାସା କହିଲେ ଏଇ କଥା ତ ଏଇ ପୁଣି ସେଇ ବାଡି ଧରିକି ଚାଲ, ଯାଇ ପହଞ୍ଚେ ଯମୁନାକୁ ଦି ପାରେ ପୁଣି ପକେଇବ, ପକେଇକି କହିବ ଏ ଦୁର୍ବାସା ଯଦି ନିରାହାରୀ, ଏ ଦୁର୍ବାସା ଯଦି କିଛି ଖାଆନ୍ତି ନାହିଁ, ନିରାହାରୀ, ଏଇ ସାଥେ ଗଟକେ ଦେଇଛନ୍ତି, କେତେ ମଟକା ହଜମ କରିଦେଇଛନ୍ତି, ଭିତରକୁ ନେଇଛନ୍ତି, ଫଳ ବି ନେଇଛନ୍ତି, କହୁଛନ୍ତି ଯାହା କହିବ ଏ ଦୁର୍ବାସା ଯଦି ନିରାହାରୀ ତାହେଲେ ଯମୁନା ଦେ ପାରି। ଚିନ୍ତିତ ମନରେ ଗଲେ, କହିଲେ ଆରେ ଇଏ ଆମରି ସାମ୍ନାରେ ଏତେ ବାଜି ଗିଳିଲା, କହୁଛି କଣ ନା ମୁଁ ଖାଇନି, ଯଦି ମୁଁ ଅଖିଆ ତାହେଲେ ଯମୁନା ବାଟ ଦିଏ, ଦବ ବାଟ। ସତୁ ସତ ଯେମିତି ବାଡେଇକି କହିଛନ୍ତି ଯମୁନା ବାଟ ଦେଇଦେଲା। ସମସ୍ତେ ଭାରାକ୍ରାନ୍ତ ମନରେ ଆସୁଛନ୍ତି, କିନ୍ତୁ ଯମୁନାଟା ମିଛେଇଟା ନାଇଁ କଣ? କୃଷ୍ଣ ପ୍ରତିଦିନ ଆମ ସହିତ ରାସ କ୍ରୀଡା କରୁଛି, ରାତି ଅଧରେ ଆମକୁ ଡାକି ଆଣୁଛି। 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। 16 ସହସ୍ର ଗୋପ ନାରୀ, ଅଷ୍ଟ ପାଟ ମହିଷୀ, ଆହୁରି କେତେ ରାଣୀ ଅଛନ୍ତି, ଛାଡ ଛାଡ। ଏତେ ଥାଇ ମଧ୍ୟ କୃଷ୍ଣ ବ୍ରହ୍ମଚାରୀ। ଇଏ ଯମୁନା ବାଟ ଦେଇଦେଲା। ତାପରେ ବହେ ନେଇକି ଯାଇଥିଲୁ ଭାରେ ଦି ଭାରେ, ବାଜି ଖାଇଦେଲା, ଗିଳି ଦେଇକି କହୁଛି ସେ ହଉଛି ନିରାହାରୀ, ଆଉ ଏ ଯମୁନା ବାଟ ଦେଇ ଦଉଛି। ସମସ୍ତେ ଆସି ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। ଯେତେବେଳେ ଏ କଥା କହିଛନ୍ତି, କୃଷ୍ଣ କହୁଛନ୍ତି ଏଇ ତ ହଉଛି ତୁମର ପରୀକ୍ଷା, ଅକୃତମ ଅଭୁକ୍ତମ, ଯିଏ କିଛି କରେ ନାହିଁ, ଯିଏ କିଛି ଖାଏ ନାହିଁ, ଯିଏ କିଛି ନିଏ ନାହିଁ, ସେ ହଉଛି ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀଙ୍କର ଶରୀର ଖାଏ, ଶରୀର ଦେଖେ, ଶରୀର ବୃଦ୍ଧି ହୁଏ, ଶରୀର କ୍ଷୟ ଯାଏ, କିନ୍ତୁ ବ୍ରହ୍ମଜ୍ଞାନୀର କିଛି ହୁଏ ନାହିଁ। କାରଣ ବ୍ରହ୍ମଜ୍ଞାନୀ ଆତ୍ମଜ୍ଞାନରେ ସେ ଲୀନ ଥାଆନ୍ତି। ସେଥିପାଇଁ କହୁଥିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଯାହାକୁ ଅସ୍ତ୍ର ଶସ୍ତ୍ର କାଟି ପାରେ ନାହିଁ, ଯାହାକୁ ବାୟୁ ଉଡାଇ ପାରେ ନାହିଁ, ଯାହାକୁ ଜଳ ଭିଜାଇ ପାରେ ନାହିଁ, ସେ ଆତ୍ମା। ସେ ଆତ୍ମଜ୍ଞାନରେ ଯେଉଁମାନେ ଅଛନ୍ତି ସେମାନେ ପିଲା ଛୁଆ ଜନ୍ମ କଲେ ମଧ୍ୟ ପିଲା ଛୁଆ ଜନ୍ମ କରନ୍ତି ନାହିଁ, ପିଲା ଛୁଆକୁ ଲାଳନ ପାଳନ କଲେ ମଧ୍ୟ ତା ବନ୍ଧନରେ ରୁହନ୍ତି ନାହିଁ, ଶରୀର ସଜେଇକି ସୁନ୍ଦର କରିକି ରଖିଲେ ମଧ୍ୟ ଶରୀର ଭିତରେ ସେ ଆବଦ୍ଧ ନୁହନ୍ତି, କାରଣ ଚିଦାନନ୍ଦ ରୂପ ଶିବହಂ ଶିବହಂ। ସେ ହେଉଛନ୍ତି ଚିଦାନନ୍ଦ ରୂପ, ସେ ହେଉଛନ୍ତି ପ୍ରକୃତରେ ସାଧୁ। ତାକୁ ଚିହ୍ନିବେ କିପରି? ସାଧୁ ଯେ ଥିବେ ଚୋର ହୋଇ, ସାଧୁକୁ ନ ଚିହ୍ନିବେ କେହି। ଏ କଳି ଯୁଗରେ ପ୍ରକୃତରେ ସେଭଳି ବ୍ରହ୍ମଜ୍ଞାନୀକୁ ଚିହ୍ନିବା ପାଇଁ ଏ ଚକ୍ଷୁ ନୁହେଁ, ସମ୍ଭବ ନୁହେଁ, କାରଣ ଏ ରାଗ ଦ୍ୱେଷ ହିଂସାର ଚକ୍ଷୁ। ଆଉ ଏ ଚକ୍ଷୁରୁ ଯୋଉମାନେ ଉର୍ଦ୍ଧ୍ୱକୁ ଯାଇଛନ୍ତି, ସେମାନେ ବ୍ରହ୍ମଜ୍ଞାନୀକୁ ଚିହ୍ନି ପାରିଛନ୍ତି। ଅନ୍ତତଃ ଭଗବାନଙ୍କୁ ନ ଚିହ୍ନି ପାରିଲେ ନାହିଁ, ଭଗବାନଙ୍କର ସ୍ୱରୂପ ବ୍ରହ୍ମଜ୍ଞାନୀକୁ ତ ଚିହ୍ନିବା, ଗୁରୁଙ୍କୁ ତ ଚିହ୍ନିବା ଆବଶ୍ୟକ। ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସେହିପରି ବ୍ରହ୍ମଜ୍ଞାନୀ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଜ୍ଞାନର ଅବତାର ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧରେ ନିହତ ହେଲେ ସ୍ୱର୍ଗ ପ୍ରାପ୍ତ କରିବ, ଆଉ ଯୁଦ୍ଧରେ ଜିତିଲେ ରାଜ୍ୟ ମହି ଭୋଗ କରିବ। ତେଣୁ ତୁମେ ଯୁଦ୍ଧ କରିବା ପାଇଁ ଠିଆ ହେଇଯାଅ। ହାନି ଲାଭ ସୁଖ ଦୁଃଖରୁ ତୁମେ ପାପ ଭାଗୀ ହେବ ନାହିଁ, ସମାନ ଯଦି ତାକୁ ମନେ କରିବ। ତାପରେ କହୁଛନ୍ତି, ଏଷା ତ୍ୱଭିହିତା ସାଂଖ୍ୟେ ବୁଦ୍ଧି ଯୋଗ ତୁମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମବନ୍ଧ ପ୍ରହାସ୍ୟସେ। ହେ ପାର୍ଥ, ଏଇ ବୁଦ୍ଧି ତୁମକୁ ଜ୍ଞାନ ଯୋଗ ଦୃଷ୍ଟିରୁ କୁହାଗଲା, ବର୍ତ୍ତମାନ ତୁମେ ଏହାକୁ କର୍ମ ଯୋଗ ଦୃଷ୍ଟିରୁ ଶୁଣ। ଏଇ ଯୋଉ ବୁଦ୍ଧି କଥା କୁହାଗଲା, ଏ ଜ୍ଞାନ ଯୋଗର କଥା କୁହାଗଲା। ଏବେ କର୍ମ ଯୋଗ କଥା ଶୁଣ। ଏଇ ବୁଦ୍ଧିରେ ଯୁକ୍ତ ହେଲେ ତୁମେ କର୍ମ ବନ୍ଧନରୁ ଭଲ ରୂପେ ତ୍ୟାଗ କରିଦେଇ ପାରିବ, ଅର୍ଥାତ୍ କର୍ମ ବନ୍ଧନରୁ ସର୍ବଦା ମୁକ୍ତ ହୋଇଯିବ। ଯଦି ଏ ବୁଦ୍ଧି ଯୁକ୍ତ କର୍ମ ଯୋଗରେ ଦେଖିବ, ତାହେଲେ ତୁମେ କର୍ମ ବନ୍ଧନରୁ ମୁକ୍ତି ହୋଇଯିବ। ନେୟାବିନ କ୍ରମ ନ ଶକ୍ତି ପ୍ରତ୍ୟବାୟ ନ ବିଦ୍ୟତେ, ସ୍ୱଳ୍ପମାପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହતો ଭୟାତ୍। ଏହି କର୍ମ ଯୋଗରେ ଆରମ୍ଭର ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ବିପରୀତ ଫଳ ରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ, ବରଂ ଏହି କର୍ମ ଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ। ଏହି କର୍ମ ଯୋଗର ସାଧନା ଯଦି କିଞ୍ଚିତ ମାତ୍ର ମଧ୍ୟ ବିରାଟ ରୂପ ମୃତ୍ୟୁର ଭୟକୁ ଦୂର କରିଦିଏ। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ, ବହୁ ଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନା। କିନ୍ତୁ ହେ ଅର୍ଜୁନ, ଏହି କର୍ମ ଯୋଗରେ ନିଶ୍ଚୟାତ୍ମକ ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଅସଂଖ୍ୟ ହୁଏ। ଏହି କର୍ମ ଯୋଗରେ ନିଶ୍ଚୟାତ୍ମକ ବୁଦ୍ଧି ଗୋଟିଏ ହବା ଆବଶ୍ୟକ। ଯଦି ବହୁମୁଖୀ ହେଇଗଲା, ତାହେଲେ ବିବେକହୀନ ହେଇଯିବ, ଅର୍ଥାତ୍ ତାର ବୁଦ୍ଧି ବହୁ ପ୍ରକାର ବା ଅସଂଖ୍ୟ ଆଡ଼କୁ ଗତି କରିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ମୋକ୍ଷ ଯୋଗ।
ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତ ମହାପୁରାଣ ଚାଲିଛି ଆମର ଚତୁର୍ଦଶ ଅଧ୍ୟାୟ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବକୁ, କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର, ମୁଁ ଯେ ବୋଇଲି ମତେ ଭଜ, ସଂସାରେ ସର୍ବ କର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଯେଣେ ଜିଣିବ ତିନି ଗୁଣ, ତମ ସାତ୍ୱିକ ରଜ ଗୁଣ, ଏଭାବେ ପ୍ରକୃତି ପ୍ରମାଣ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ, ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ଭଗତି ଲକ୍ଷଣ ସୟରେ ସାଧିବ ଯେଉଁ ଗୁଣ ବଳେ, ସତକୁ କରି ତୀକ୍ଷ୍ଣ ବାଣ ଜିଣିବ ରଜ ତମ ଗୁଣ। ତୀକ୍ଷ୍ଣ ବାଣ କରିଦେବ ସତ୍ୱ ଗୁଣକୁ, ତାହେଲେ ଏ ରଜ ତମ ଗୁଣରୁ ବଞ୍ଚିଯିବ। ନିର୍ମଳ ଚିତ୍ତ ହୃଦୟ ଧରି, ଯେବେ ସୁଜନେ ସେବା କରି, ଏଭାବେ ଜିଣି ସତ୍ୱ ଗୁଣ, କ୍ରମେ ନାଶିବ ତିନି ଗୁଣ। ତେବେ ଅଧର୍ମ କ୍ଷୟ ଯାଇ, ସାତ୍ୱିକ ଧର୍ମ ପ୍ରକାଶ। ଜନ୍ମ ଉଦକ କାଳ କର୍ମ, ଆଗମ ଶାସ୍ତ୍ର ପ୍ରଜାଜନ, ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ, ସଂସ୍କାର ଘେନି ଏ ଯେ ଦଶ, ଇତ୍ୟାଦି ଯେତେ ବସ୍ତୁ ଜାତ, ଜାଣତୁ ତ୍ରିଗୁଣେ ଜଡ଼ିତ। ସାତ୍ୱିକ ଭାବେ ତାହା ସାଧି, ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି, ରଜ ତମସ ଗୁଣ ଦୋଏ, ଗୁରୁ ବଚନ ଦୂରେ ଥୋଇ, ଗୁରୁ ବଚନେ ଦୂରେ ଥୋଇ। ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୁଏ ଉତ୍ପନ୍ନ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ। ଏଇଠି ଭଗବାନ କହୁଛନ୍ତି ଉଦ୍ଧବକୁ, କେବଳ ପରମାର୍ଥ ଶାସ୍ତ୍ର, ଯାହାର ଅର୍ଥ ପରମ ପାଖକୁ ନେଇଯାଏ, ଯେଉଁ ଶାସ୍ତ୍ରର ଅଧ୍ୟୟନ କଲେ, ଯେଉଁ ଶାସ୍ତ୍ରକୁ ଶ୍ରବଣ କଲେ ଏ ଜୀବାତ୍ମା ମୁକ୍ତିର ମାର୍ଗକୁ ଯାଏ, ବନ୍ଧନ ମାର୍ଗକୁ ଯାଏ ନାହିଁ, ସେଭଳି ଶାସ୍ତ୍ର ଅଧ୍ୟୟନ କରିବ। ନହେଲେ ମୂଢ ମାନଙ୍କର ଶାସ୍ତ୍ର, ଯିଏ ବନ୍ଧନ ଯୁକ୍ତ, ଅମକେଇ ଦେବୀକି ପୂଜା କଲେ ଏତିକି ବର୍ଷ ତୁମେ ଖୁସିରେ ରହିବ, ବୁଢା ହବ ନାହିଁ, ମରିବ ନାହିଁ, କୋଠା ବାଟେ ଜୋର ହବ, ଇଏ ହଉଛି ମୂଢ ଶାସ୍ତ୍ର। ପରମ ଶାସ୍ତ୍ର କଣ ନା, ଯିଏ ମୁକ୍ତିର ମାର୍ଗ ଖୋଲି ଦିଏ ସେ ହଉଛି ପରମ ଶାସ୍ତ୍ର। ସେଭଳି ଶାସ୍ତ୍ରକୁ ଅଧ୍ୟୟନ କରିବା କଥା, ସେଭଳି ଶାସ୍ତ୍ରକୁ ଶୁଣିବା କଥା। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ, ଅଭ୍ୟାସ ନ କରିବ ଚିତେ। ଅମକେଇ ଠାକୁର ବଡ, ଅମକେଇ ଧର୍ମ ବଡ, ଇଏ ବଡ ସେ ବଡ, ଇଏ ହଉଛନ୍ତି ପାଷାଣ୍ଡ ମାନଙ୍କର ମତ। ସୁଗନ୍ଧ ସୁଶୀତଳ ବାରି, ସ୍ରୋତେ ସ୍ନାନ ପରିହରେ, ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ କରିବ ସାଧୁ ମେଳେ, ନିରତେ ଥାଇ ଶୁଦ୍ଧ ଚିତେ ରକ୍ତମ ରାଜସ ଜନ ଯେତେ, ତାଙ୍କୁ ନ କରିବ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ଭଲେ ସୁବାସିତ ଜଳ, ଇତର ଜଳ ତାକୁ ତ୍ୟାଗ କରିଦେଇ ନିର୍ମଳ ତୀର୍ଥ ଜଳରେ ସ୍ନାନ କରିବ। ରାଜତମସ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବ, କାରଣ ସେମାନେ ଅଶାନ୍ତ, ତୁମକୁ ମଧ୍ୟ ଅଶାନ୍ତ ରାସ୍ତାରେ ପକେଇ ଦେବେ। ପବନ ବଳେ ଜନ୍ମ ହୋଇ, ନିର୍ମଳ ରୂପ ନ ଦିଶଇ। ଏଣୁ ଅସାଧୁ ସଙ୍ଗ ତେଜି, ନିତ୍ୟ ସାଧୁଙ୍କ ସଙ୍ଗ ଭଜି। ଯେ ପ୍ରାଣୀ ଜିତ କ୍ରୀଡ଼ାରତ, ଅସାଧୁ ସଙ୍ଗ ଅବିରତ। ଯିଏ ପଶା ଖେଳୁଛି ବା ଜୁଆ ଖେଳୁଛି ଏବଂ ଅସାଧୁ ମାନଙ୍କର ସାଙ୍ଗ ହଉଛି, ତାଙ୍କ ସାଙ୍ଗ ମଧ୍ୟ କରିବ ନାହିଁ। କେବେ ନ କରିବ ମେଳ, ନିଶ୍ଚିତ ରହିବ ନିରୋଳ। ସାତ୍ବିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସେ। ପୁଣ୍ୟ କରିବ ପୁଣ୍ୟ କାଳେ, କାମନା ନ କରିବ ଫଳେ। ଏଇଟା ମଧ୍ୟ ବୁଝିବା କଥା। ପୁଣ୍ୟ କରିବ ପୁଣ୍ୟ କାଳେ। ପୁଣ୍ୟ କାଳ କଣ? ଯେତେବେଳେ କର୍ମରେ ତୁମର ଆସି ଜୁଟିଯିବ ପୁଣ୍ୟ, ସେତେବେଳେ ପୁଣ୍ୟ କର୍ମ କରିବା ପାଇଁ ତୁମ ଆଖି ସାମ୍ନାରେ ପଡୁଥିବା କର୍ମକୁ ଛାଡିବ ନାହିଁ। ସେଇଟା ହଉଛି ପୁଣ୍ୟ ବେଳ ଆଉ ପୁଣ୍ୟ କର୍ମ। ଅର୍ଥାତ୍ ବସିଛ, ଜଣେ ଦୁଃଖୀ ରଙ୍କି ଆସି ପହଞ୍ଚିଗଲେ, ଯଥାସାଧ୍ୟ ତାକୁ ସାହାଯ୍ୟ କରିବା, ଇଏ ହଉଛି ପୁଣ୍ୟ ସମୟରେ ପୁଣ୍ୟ କର୍ମ। ସାହାଯ୍ୟ କରିକି ତା ପାଖରୁ ଆଉ କିଛି ପାଇବାର ଆଶା ରଖିବା ନାହିଁ, ଏଇ କଥା କୁହାଯାଉଛି। କାମନା ନ କରିବ ଫଳେ। ଯେ ତାର ଦରକାର ଅଛି, ବେପାର କରିବ, ତାକୁ 1000 ଟଙ୍କା ଦେଇ ତା କତିରୁ ସୁଧ ଆଉ 500 ଆଣି 1500 ଟଙ୍କା ଆଣିବି, ଇଏ ମୁଁ ତାକୁ କର୍ମ କଲି ନା, ଇଏ ହଉଛି ବନ୍ଧନ କର୍ମ। ଇଏ କର୍ମ ନୁହଁ, ଇଏ ହଉଛି ବନ୍ଧନ ଯୁକ୍ତ କାର୍ଯ୍ୟ। ତେଣୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ପୁଣ୍ୟ କରିବ ପୁଣ୍ୟ କାଳେ। ଏଇଟା ହଉଛି ପୁଣ୍ୟ କାଳ କଣ ନା, ଯୋଉ କାଳରେ ଆମେ ପୁଣ୍ୟ କରିବା ଆଉ ଫଳ ଇଚ୍ଛା ରଖିବା ନାହିଁ। ସାତ୍ବିକ ବିନା କର୍ମ ଯେତେ, କେବେ ହେ ନ କଟିବ ଚିତେ। ସାତ୍ବିକ କର୍ମ ମାତ୍ର କରି, ରଜ ତାମସ ପରିହରି। ଅପରେ ଯେତେ କାମ୍ୟ କର୍ମ, ତେଣେ ନୋହିବ ମତି ଭ୍ରମ। ଯେପରି ମତି ଭ୍ରମ ନ ହବ, ଏଭଳି କର୍ମ କରିବ ଯେଉଁ କର୍ମରେ ମସ୍ତିଷ୍କ ବିଭ୍ରାନ୍ତ ହବ ନାହିଁ। ବୈଷ୍ଣବ ଦୀକ୍ଷା ଶିବ ମତ କରିବ ହୋଇ ଶୁଦ୍ଧ ଚିତ୍ତ। ବୈଷ୍ଣବ ମତରେ, ଅର୍ଥାତ୍ ବୈଷ୍ଣବ ସାଧୁ ସନ୍ଥ, ଯାହାକି ସାବରୀ ମନ୍ତ୍ରରେ ଦୀକ୍ଷାରେ ଦୀକ୍ଷିତ ହେବ, ଅଲଗା ମନ୍ତ୍ର ନୁହଁ। ସାତ୍ବିକ ଆଦି କ୍ଷୁଦ୍ର ଦୀକ୍ଷା କେବେ ନ କରିବ ଶିକ୍ଷା। ଏଇଠି ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ସାତ୍ବିକ ଅର୍ଥାତ୍ ଯୋଉମାନେ ତନ୍ତ୍ର ସାଧନା କରନ୍ତି, ଗୁଣୀ ଗାରେଡି ଆଦି, ସେ ତାଙ୍କ ପାଖକୁ ମଧ୍ୟ ଯିବ ନାହିଁ, ସେଭଳି ଶିକ୍ଷା କରିବ ନାହିଁ, କଲେ ନିଜର କ୍ଷତି। ସାତ୍ବିକେ ବିଷ୍ଣୁ ଧ୍ୟାନ କରି, ଗୃହ ସଂସାର ନ ସୁମରି। ବିଷ୍ଣୁର ମନ୍ତ୍ର ଉପଦେଶେ, ସାତ୍ବିକ ଜନର ବିଶ୍ୱାସେ, କେବଳ ସାତ୍ବିକ ସଂସ୍କାରେ ଚିତ୍ତ ସାଧିବ ନିରନ୍ତରେ। ସାତ୍ବିକ ଭାବରେ ନିର୍ମଳ ଚିତ୍ତ ହୋଇ କୌଣସି ଫଳ ଆଶା ନ କରି ଯଦି ବୈଷ୍ଣବ ମାନଙ୍କ ପାଖରେ ବା ଭକ୍ତ ମାନଙ୍କ ପାଖରେ ପ୍ରଭୁଙ୍କର ଚରିତକୁ ଶୁଣି ଶୁଣି କର୍ମରେ ଲାଗିଯିବ, ତାହେଲେ କଣ ହବ? ଶରୀର କର୍ମ ମାତ୍ର ଯେତେ, ବାହ୍ୟ କରିବ ଲୋକ ମତେ। ଲୋକମାନେ ଯେପରି କର୍ମ ନିର୍ବାହ କରୁଛନ୍ତି, ସେପରି ବାହ୍ୟ ମତରେ ଶରୀରରେ କର୍ମ କରିବ, କିନ୍ତୁ ଅନ୍ତର ଭିତରେ ଈଶ୍ୱରଙ୍କର କର୍ମ ହେଲା ଭଳି ଲାଗୁଥିବ। ସାତ୍ବିକ ସେବା ତତପରେ, ସତ ବଡ଼ଇ ନିରନ୍ତରେ। ତେଣେ ବିଶୁଦ୍ଧ ହୁଏ ମନ, ନିର୍ମଳ ପ୍ରକାଶଇ ଜ୍ଞାନ। ଯେସନେ ବନେ ମାଂସ ବାଂସେ, ଅନଳ ଉପୁଜେ ଘର ସେ। ଯେପରି ବନରେ ବାଉଁଶ ଗଛରେ ବାଉଁଶ ଗଛ, ଅର୍ଥାତ୍ ବାଉଁଶରେ ବାଉଁଶ ଘଷି ଅଗ୍ନିଜାତ ହୁଏ ଏବଂ ସେଇ ଅଗ୍ନି ସମଗ୍ର ବନକୁ ଜାଳି ଦିଏ, ଧ୍ୱଂସ କରିଦିଏ, ଠିକ ସେଇଭଳି ସେ ବନ ଦହେ ତେଜ ବଳେ, ପୁଣି ସେ ଲିଭଇ ନିଶ୍ଚଳେ। ଏ ରୂପେ ଗୁଣମୟ ଦେହ ଦଇ ସାତ୍ବିକ ଭାବେ ରହ। ସେହିପରି ସାତ୍ବିକ ଭାବରେ ଦହନ କରି ଏ ଜୀବାତ୍ମା ତାର ସମସ୍ତ କଳ୍ମଷକୁ ପୋଡ଼ି ଦିଏ ଆଉ ସାତ୍ବିକ ଭାବନା ରହେ। ବିଷ୍ଣୁ ସ୍ମରଣେ ଚିତ୍ତ ବଳି ଭଜତୁ ସର୍ବଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣ ବାଣୀ ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ ପାଇ ମନେ ଖେଦ। ଭୋନାଥ ଶୁଣି ମା ଗୋବିନ୍ଦ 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 ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ। ଭୀମସ୍ୟାବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।